ନମୋ ନମଃ। ସଂସ୍କୃତକୁ ଐଚ୍ଛିକ ବିଷୟ ରୂପରେ ଚୟନ କରିଥିବା ସଂସ୍କୃତ ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ ତରଫରୁ ସ୍ୱାଗତ। ଆଜି ଆମେ ଅନୁଚ୍ଛେଦ ବିଭାଗର ଦ୍ୱିତୀୟ ଅନୁଚ୍ଛେଦର ପାଠ ବାଚନ କରିବା। ଏହି ଅନୁଚ୍ଛେଦର ଅଭ୍ୟାସରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଏବଂ ଅନୁଚ୍ଛେଦରେ ଥିବା କଠିନ ଶବ୍ଦର ଅର୍ଥଗୁଡ଼ିକୁ ଜାଣିବା। ଭାରତ ଅସ୍ମାକಂ ପ୍ରିୟ ଦେଶଃ। ଭାରତ ଆମର ପ୍ରିୟ ଦେଶ ଅଟେ। ଏଷଃ ଦେଶଃ ଦେଶାନାं ଶିରୋମଣିଃ ଖଳୁ। ଏହି ଦେଶ ଦେଶମାନଙ୍କର ଶିରୋମଣି ଅଟେ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଳବତ୍ ମନଃ ମୋହୟତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳପୂର୍ବକ ମନକୁ ମୋହିତ କରେ। ଅସ୍ୟ ଉତ୍ତରସ୍ୟାं ଦିଶି ପର୍ବତରାଜଃ ହିମାଳୟଃ ବିରାଜତେ। ଏହାର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ରହିଅଛି। ଅର୍ଥାତ୍ ଭାରତର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ଅଛି ବୋଲି ଏଠାରେ କୁହାଯାଇଛି। ଏଷଃ ଭାରତସ୍ୟ ପ୍ରହରୀ ଖଳୁ। ଏହା ଭାରତର ପ୍ରହରୀ ଅଟେ। ପ୍ରହରୀ ଯେପରି ଶତ୍ରୁ କବଳରୁ ଦେଶକୁ ରକ୍ଷା କରେ, ସୈନିକ ଯେପରି ଶତ୍ରୁ କବଳରୁ ଦେଶକୁ ରକ୍ଷା କରେ, ଠିକ୍ ସେହିପରି ଭାରତର ଉତ୍ତର ଦିଗରେ ହିମାଳୟ ପର୍ବତ ଥିବାରୁ ବାହ୍ୟ ଶତ୍ରୁମାନେ ସହଜରେ ଭାରତକୁ ପ୍ରବେଶ କରିପାରନ୍ତି ନାହିଁ। ଏଣୁ ହିମାଳୟକୁ ଭାରତର ପ୍ରହରୀ ବୋଲି କୁହାଯାଇଛି। ଭାରତସ୍ୟ ଦକ୍ଷିଣେନ ମହାସାଗରଃ ଅସ୍ୟ ଚରଣं ପ୍ରକ୍ଷାଳୟତି। ଭାରତର ଦକ୍ଷିଣରେ ମହାସାଗର ଏହାର ପାଦ ପ୍ରକ୍ଷାଳନ କରୁଅଛି। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି। ଏହାର କୋଳରେ ଅନେକ ନଦୀ ପ୍ରବାହିତ ହେଉଛନ୍ତି। ପ୍ରବହନ୍ତି, ପ୍ରବାହିତ ହେଉଛନ୍ତି। ଏତାସାं ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏଗୁଡ଼ିକର କୂଳରେ ପବିତ୍ର ନଗରମାନ ରହିଅଛି। ଅର୍ଥାତ୍ ଏହି ନଦୀମାନଙ୍କର କୂଳରେ ପବିତ୍ର ସହରମାନ ରହିଅଛି। ନଦ୍ୟଃ ଲୋକମାତରଃ ଭବନ୍ତି। ନଦୀମାନେ ଲୋକମାତା ଅଟନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାं ବର୍ଦ୍ଧୟନ୍ତି। ଭାରତର ସବୁଜ ବଣଗୁଡ଼ିକ ଏହାର ଶୋଭା ବଢ଼ାଉଛନ୍ତି। ଅର୍ଥାତ୍ ଭାରତରେ ଥିବା ସବୁଜ ବନାନୀ, ସବୁଜ ବଣଗୁଡ଼ିକ ଭାରତର ସୌନ୍ଦର୍ଯ୍ୟକୁ ବଢ଼ାଉଛନ୍ତି। ପ୍ରାଚୀନ କାଳେ ଅସ୍ମାକं ଦେଶଃ ଅନ୍ୟଦେଶାନାं ଗୁରୁଃ ମନ୍ୟନ୍ତେ ସ୍ମ। ପ୍ରାଚୀନ କାଳରେ ଆମ ଦେଶକୁ ଅନ୍ୟ ଦେଶମାନଙ୍କର ଗୁରୁ ବୋଲି ମନେ କରାଯାଉଥିଲା। ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ଏଠାରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଥିଲା। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ୍ ଅତ୍ରାଗତ୍ୟ ବିଦ୍ୟାର୍ଜୟନ୍ତି ସ୍ମ। ବିଦେଶୀମାନେ ଉଚ୍ଚଶିକ୍ଷା ପାଇଁ ଏଠାକୁ ଆସି ବିଦ୍ୟା ଅର୍ଜନ କରୁଥିଲେ। ଅତ୍ର ପ୍ଲସ୍ ଆଗତ୍ୟ, ଅତ୍ରାଗତ୍ୟ, ଏଠାକୁ ଆସି। ବୈଦେଶିକାଃ ବିଦେଶୀମାନେ, ବିଦ୍ୟାମ୍ ଅର୍ଜୟନ୍ତି, ବିଦ୍ୟାମ୍ ପ୍ଲସ୍ ଅର୍ଜୟନ୍ତି, ବିଦ୍ୟାମ୍ ଅର୍ଜୟନ୍ତି। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ମୁକ୍ତମ୍, ସମୁଚିତମ୍ ପ୍ଲସ୍ ଉକ୍ତମ୍, ସମୁଚିତ ମୁକ୍ତମ୍। ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନ ସ୍ୱସ୍ୱଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବାଃ। ଏତତ୍ ପ୍ଲସ୍ ଦେଶଃ, ଏତଦ୍ ଦେଶଃ। ଅର୍ଥାତ୍ ଧର୍ମଶାସ୍ତ୍ରକାର ମନୁ ଯଥାର୍ଥରେ କହିଛନ୍ତି, ଏହି ଦେଶରେ ଜନ୍ମଗ୍ରହଣ କରିଥିବା ବିଦ୍ୱାନଙ୍କର ସାନ୍ନିଧ୍ୟରୁ ପୃଥିବୀର ସମସ୍ତ ମନୁଷ୍ୟଙ୍କୁ ନିଜ ନିଜ ଚରିତ୍ରର ଶିକ୍ଷା ଗ୍ରହଣ କରିବା ଉଚିତ। ଅଭ୍ୟାସ। ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷା ଅଥବା ମାତୃଭାଷାରେ ଉତ୍ତର ଲେଖ। କହ ଦେଶଃ ଦେଶାନାಂ ଶିରୋମଣିଃ? କେଉଁ ଦେଶକୁ ଦେଶମାନଙ୍କର ଶିରୋମଣି ବୋଲି କୁହାଯାଇଛି? ଏଷ ଦେଶଃ ଦେଶାନାಂ ଶିରୋମଣିଃ ଖଳୁ। ଏଷ ଦେଶ ଅର୍ଥାତ୍ ଭାରତ ଦେଶଃ ଦେଶାନାಂ ଶିରୋମଣିଃ ଖଳୁ। ଭାରତ ଦେଶକୁ ଦେଶମାନଙ୍କର ଶିରୋମଣି ବୋଲି କୁହାଯାଇଛି। ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମୁକ୍ତମ୍? ଭାରତସ୍ୟ ସମ୍ବନ୍ଧେ, ଭାରତ ସମ୍ବନ୍ଧରେ, ଧର୍ମଶାସ୍ତ୍ରକାରେଣ, ଧର୍ମଶାସ୍ତ୍ରକାର, ମନୁନା କିମୁକ୍ତମ୍, ମନୁ କ'ଣ କହିଛନ୍ତି? ଧର୍ମଶାସ୍ତ୍ରକାରେଣ ମନୁନା ଭାରତ ସମ୍ବନ୍ଧେ ଉକ୍ତମ୍, ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱସ୍ୱଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାं ସର୍ବମାନବାଃ। ଏହି ପ୍ରଶ୍ନର ଉତ୍ତର ଓଡ଼ିଆରେ, ଧର୍ମଶାସ୍ତ୍ରକାର ମନୁ ଭାରତ ସମ୍ବନ୍ଧରେ କହିଛନ୍ତି, ଏହି ଦେଶରେ ଜନ୍ମଗ୍ରହଣ କରିଥିବା ବିଦ୍ୱାନଙ୍କ ସାନ୍ନିଧ୍ୟରୁ ପୃଥିବୀର ସମସ୍ତ ମନୁଷ୍ୟଙ୍କୁ ନିଜ ନିଜ ଚରିତ୍ରର ଶିକ୍ଷା ଗ୍ରହଣ କରିବା ଉଚିତ। ଭାରତବର୍ଷେ କେ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସନ୍? ଭାରତବର୍ଷରେ କେଉଁ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା? ତତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ଅତ୍ର ଅର୍ଥାତ୍ ଏଠାରେ ବା ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଥିଲା। 2 ନମ୍ବର, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ଶବ୍ଦରେ ସଂସ୍କୃତ ଭାଷା ଅଥବା ମାତୃଭାଷାରେ ଉତ୍ତର ଲେଖ। ଭାରତସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं କିं ମୋହୟତି? ବଳବତ୍ ମନଃ ମୋହୟତି। ଭାରତସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଳବତ୍ ମନଃ ମୋହୟତି। ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳପୂର୍ବକ ମନକୁ ମୋହିତ କରେ। ବଳପୂର୍ବକ ମନକୁ ହେଉଛି ଏହି ପ୍ରଶ୍ନର ଉତ୍ତର। ଭାରତସ୍ୟ ଉତ୍ତରସ୍ୟାಂ ଦିଶି କଃ ବିରାଜତେ? ଭାରତର ଉତ୍ତର ଦିଗରେ କ'ଣ ବିରାଜମାନ ଅଛି? ଭାରତର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ବିରାଜମାନ କରିଅଛି। ଅସ୍ୟ ଉତ୍ତରସ୍ୟାಂ ଦିଶି ପର୍ବତରାଜ ହିମାଳୟ ବିରାଜତେ। ଏହାର ଉତ୍ତର ହେଉଛି ପର୍ବତରାଜ ହିମାଳୟ। ଓଡ଼ିଆରେ କହିଲେ ପର୍ବତରାଜ ହିମାଳୟ। ନଦୀନାಂ ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ନଦୀମାନଙ୍କ ତଟରେ କିଭଳି ନଗରମାନ ବା ସହରମାନ ରହିଅଛି? ନଦୀମାନଙ୍କ କୂଳରେ ପବିତ୍ର ସହରମାନ ରହିଛି। ପବିତ୍ରାଣି ନଗରାଣି ବିରାଜନ୍ତେ। ଏହାର ଉତ୍ତର ହେଉଛି ପବିତ୍ରାଣି ନଗରାଣି। ଓଡ଼ିଆରେ ଏହାର ଉତ୍ତର ହେଉଛି ପବିତ୍ର ସହରମାନ। କା ଲୋକମାତରଃ ଭବନ୍ତି? କେଉଁମାନେ ଲୋକମାତା ଅଟନ୍ତି? ନଦ୍ୟଃ ଲୋକମାତରଃ ଭବନ୍ତି। ନଦୀମାନେ ଲୋକମାତା ଅଟନ୍ତି। ଏହାର ଉତ୍ତର ସଂସ୍କୃତ ଭାଷାରେ ହେଉଛି ନଦ୍ୟଃ, ଓଡ଼ିଆ ଭାଷାରେ ହେଉଛି ନଦୀମାନେ। ଆଶା କରୁଛି ଯେ ପିଲାମାନେ ଏହି ଅନୁଚ୍ଛେଦର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଠିକ୍ ଭାବରେ ବୁଝିଥିବେ ଏବଂ ଅନୁଚ୍ଛେଦଟିକୁ ମଧ୍ୟ ଠିକ୍ ଭାବରେ ବୁଝିଥିବେ। ଅନୁଚ୍ଛେଦର ଯଦି ଅନ୍ୟ କୌଣସି ଶବ୍ଦମାନଙ୍କର ଅର୍ଥ ଜାଣିବାକୁ ଚାହଁ, ତେବେ କମେଣ୍ଟରେ ନିଶ୍ଚିତ ରୂପରେ ପଚାରିପାର। ଆଶା ଏହି ଭିଡ଼ିଓଟି ତୁମର ସଂସ୍କୃତ ପଢ଼ାକୁ ସହଜ ଓ ସରଳ କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।